ଷୋଡ଼ଶ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ଦେବୀପୀଠ। ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହେଉଛି। ନବରାତ୍ରର ପ୍ରଥମ ଦିନରେ କଟକର ଆରାଧ୍ୟ ଦେବୀ କଟକଚଣ୍ଡୀ ମାଙ୍କୁ ଆଜି ଜଗଦ୍ଧାତ୍ରୀ ବେଶରେ ଭୂଷିତ କରାଯାଇଛି। ମାଙ୍କ ଏହି ବେଶ ଦର୍ଶନ କରିବାକୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଅନ୍ୟପଟେ ବାରବାଟୀ ଦୁର୍ଗ ଭିତରେ ରାଜରାଜୁଡ଼ା ଅମଳରୁ ଥିବା ଅନ୍ୟତମ ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି। ଏଠାରେ ମାଙ୍କ ପୀଠରେ ମଧ୍ୟ ଆଜିଠୁ ନବରାତ୍ର ପୂଜା ସହ ହୋମଯଜ୍ଞର ଆୟୋଜନ କରାଯାଇଛି। ତେବେ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଷୋଡ଼ଶ ଉପଚାର ପାଇଁ ରାଜ୍ୟର ତମାମ ଶକ୍ତିପୀଠ ଗୁଡ଼ିକରେ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି, ମା କଟକ ଚଣ୍ଡୀଙ୍କର ପରିବେଶ କେମିତି ରହିଛି, ଭକ୍ତଙ୍କ ଭିତରେ ଉତ୍ସାହ କ'ଣ ରହୁଛି ମାଙ୍କୁ ଦର୍ଶନ କରିବା ପାଇଁ?
ଶୁଭଶ୍ରୀ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଦର୍ଶକମାନଙ୍କୁ ଶୁଭେଚ୍ଛା। ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି, ସବୁଦିନ ତ ପବିତ୍ର ଦିନ, କିନ୍ତୁ ବିଶେଷ ଭାବରେ ନବରାତ୍ର ଆରମ୍ଭ ହେଲା କ୍ଷଣି ଚଣ୍ଡୀ ମନ୍ଦିର କୁହନ୍ତୁ, ଗଡ଼ଚଣ୍ଡୀ କୁହନ୍ତୁ ବା କଟକରେ ଯେତେ ପୀଠ ଅଛି, ସବୁଠି ଭକ୍ତଙ୍କର ସମାଗମ ଘଟେ। ତେଣୁ ନିଶ୍ଚିତ ଭାବରେ ଚଣ୍ଡୀ ମନ୍ଦିରର ପ୍ରବେଶ ଦ୍ୱାରରେ ଆମେ ରହିଛୁ। ମାଙ୍କ ଦର୍ଶନ ପାଇଁ ତ ଏତେ ଭିଡ଼ ରହିଛି, ସାଧାରଣତଃ ସେମାନଙ୍କୁ ମାଙ୍କୁ ଦେଖିବା ଦୂରରୁ କ୍ୟାମେରା ସାହାଯ୍ୟରେ କଷ୍ଟ ହେଉଛି। ଚୁମ୍ବକ ଚୁମ୍ବକରେ ମା ଦର୍ଶନ ଦେଉଛନ୍ତି, କିନ୍ତୁ ଭକ୍ତ ତାଙ୍କର ମାଙ୍କର ସ୍ପର୍ଶ ପାଇବା ପାଇଁ ମନ୍ଦିରରେ ଲମ୍ବା ଭିଡ଼ ଲଗେଇଛନ୍ତି ଏବଂ ସେମାନେ ଦୀପ ଜାଳୁଛନ୍ତି, ଧୂପ ଜାଳୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ଭକ୍ତମାନେ ସମସ୍ତେ ଦର୍ଶନ ସାରିକି ଜଣେ ଜଣେ କରିକି ଆସୁଛନ୍ତି, ତାଙ୍କ ସହିତ ଯଦି ଆମେ ଟିକେ କଥା ହେବା। आपका हो गया दर्शन?
हाँ जी, हो गया। नमस्कार, मैं माँ चंडी का दर्शन करने आई हूँ। आज पहला नवरात्रि है, माँ का आशीर्वाद लेने आई हूँ। आज गुरुवार जैसे कि माँ का वार है, इसीलिए आज आप देख सकते हैं बहुत भीड़ है। जय माँ कटक।
दर्शन कैसा रहा?
बहुत अच्छा रहा। माँ सब पे कृपा बरसाए, सबको दर्शन दे।
आगे जितने भी दिन ये जो माँ का बेस होगा या पूजा अर्चना होगा, आप आएंगे?
जी, मैं पूरे 9 दिन तक आऊँगी और मैं हर गुरुवार आती हूँ।
ये कैसा महसूस हो रहा है?
बहुत अच्छा महसूस हो रहा है।
ଆଚ୍ଛା, ଭକ୍ତ ଚୁମ୍ବକ ଚୁମ୍ବକରେ କହୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଜଣେ ଦୁଇ ଜଣ ଭକ୍ତ ମଧ୍ୟ ଅଛନ୍ତି। ଶୁଭଶ୍ରୀ, ମୋ କଥା ହେବି। ଦର୍ଶନ ପାଇଁ ଭିତରକୁ ଯାଇଥିଲେ, ସରିଲାଣି?
ଆଜ୍ଞା।
ଆଚ୍ଛା, ମା କେମିତି କ'ଣ ରହିଛନ୍ତି ଆଜି ବେଶ?
ମାଙ୍କର ତ ବହୁତ ମୃଣ୍ମୟୀ ମୂର୍ତ୍ତି, ବହୁତ ସୁନ୍ଦର ମନୋରମ ଦୃଶ୍ୟ ମାନେ ଦେଖାଯାଉଛନ୍ତି। ଆଉ ବହୁତ ଭଲରେ ବି ଦର୍ଶନ ହେଲା। ମାନେ ଏତେ ଭିଡ଼ ଅଛି, କିନ୍ତୁ ଅପେକ୍ଷା ବି କରିବାକୁ ପଡ଼ିଲାନି, ପୁରା ସାଙ୍ଗେ ସାଙ୍ଗେ ମାନେ ଦର୍ଶନ ହେଇଗଲା। ପୁରା ପାଖରୁ ବି ପୁରା ଦର୍ଶନ ହେଲା, ବହୁତ ବଢ଼ିଆରେ ଦର୍ଶନ ହେଲା।
ଆଉ ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା, ହଜବେଣ୍ଡ ଆସିଛନ୍ତି।
ଆଚ୍ଛା, ଆଜି ନବରାତ୍ର, ପୁଣି ଗୁରୁବାର, ମାଙ୍କର ବେଶ ବି ସକାଳୁ ଭଲ ଦେଖିଲେ।
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା, ପୂଜା ବହୁତ ଭଲରେ ହେଲା, ବହୁତ ଶାନ୍ତି ଲାଗୁଛି। ତ ଏଇଠି ଦର୍ଶନ ସାରିଲା ପରେ ପୁଣି ଘରେ ଯାଇକିରି ପୂଜା କରିବାର ଅଛି, ଏମିତି ଭାବରେ।
ମୁଁ ପୁଣି ପରିବେଶକୁ ଦେଖେଇକି ଶୁଭଶ୍ରୀ ଆପଣଙ୍କ କତିକି ଫେରିବି, କାରଣ ଭକ୍ତମାନେ ଯାହାଙ୍କୁ ବି ଆପଣ ଭେଟିବେ ସମସ୍ତେ ମାଙ୍କର ସେଇ ମହିମା କଥା କହିବେ। ମାଙ୍କର ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଭିଡ଼ ସତ୍ତ୍ୱେ ସେମାନେ ଅତି ଭଲରେ ଦର୍ଶନ କରୁଛନ୍ତି। ସେ ଦୀପ ଧୂପ ଜାଳି ପୂଜାର୍ଚ୍ଚନା କରିବା ସହିତ ଭୋଗ ଅର୍ପଣ କରୁଛନ୍ତି। କାରଣ ଏଇ ଯେଉଁ ପରିବେଶ କଥା ଆପଣ କହୁଛନ୍ତି, ଏ ସକାଳୁ ରାତି 12ଟା ପର୍ଯ୍ୟନ୍ତ ମା କଟକ ଚଣ୍ଡୀଙ୍କ ପାଖରେ ଏଇଭଳି ଭିଡ଼ ଲାଗିବ। ମାଙ୍କର ବେଶ ପର୍ଯ୍ୟାୟକ୍ରମେ ବିଭିନ୍ନ ଦିନ ହୁଏ। ଆଜି ଜଗଦ୍ଧାତ୍ରୀ ବେଶରେ ମା ସଜ୍ଜିତ ହୋଇଛନ୍ତି। ଏଇଭଳି ଭାବରେ ଯଦି ଆମେ ଗଡ଼ଚଣ୍ଡୀଙ୍କ ପାଖକୁ ଯିବା, ସେ ମଧ୍ୟ ଆଜି ରାଜରାଜେଶ୍ୱରୀ ବେଶରେ ଭୂଷିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବେଶ ଆଜି ବହୁତ ଅନୁକୂଳ ରହିଛି, ଆଦୌ ଖରା ନାହିଁ, ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ତେଣୁ ନବରାତ୍ରର ପୂଜା ଆରମ୍ଭରୁ ଯେଉଁଭଳି ଭାବରେ ପରିବେଶ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆଗକୁ ଆଗକୁ ଗୋଟିଏ ଗୋଟିଏ ଦିନ ଯେତିକି ଆଗେଇବ ଭକ୍ତଙ୍କର ସମାଗମ ମଧ୍ୟ ଅଧିକ ହେବ ଏବଂ ସମସ୍ତେ ମାଙ୍କର ଆଶିଷ ଲାଭ କରିବା ପାଇଁ, ଜଗତର କଲ୍ୟାଣ ପାଇଁ ଏଠାରେ ଆସିକି ମାଙ୍କୁ ପ୍ରାର୍ଥନା କରିବେ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଜଗତର କଲ୍ୟାଣ ପାଇଁ ପରିବାର ଶୁଭ ମନାସି ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ଅଶେଷ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ।